ଗଞ୍ଜାମ ଜିଲ୍ଲା ପୋଲସରା ଓ ଚିରିକିପଡ଼ା ଶାସନ ଅଞ୍ଚଳରେ ଟାଟା ପାୱାର ଅଥବା ଟିପି ଦକ୍ଷିଣ ଓଡ଼ିଶା ବିତରଣ ଲିମିଟେଡ୍ ଅଧୀନରେ ଥିବା ହିନ୍ଦୁସ୍ତାନ ଇଞ୍ଜିନିୟରିଂ କର୍ପୋରେସନ ମାଧ୍ୟମରେ କାମ କରୁଥିବା ହେଲ୍ପରମାନେ ଆଜି ତୋଟା ସାହିରେ ଥିବା ସହକାରୀ ଯନ୍ତ୍ରୀ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ 8 ଦଫା ଦାବି ସହିତ 2 ଜଣ କର୍ମଚାରୀ ତୋଫାନ ଦଳେଇ ଓ ଗୁରୁଦେବ ସାହୁଙ୍କୁ ଚାକିରିରୁ ଛଟେଇ କରିବା ନେଇ ସମସ୍ତେ ବିଜନେସ୍ ଆସୋସିଏଟ୍ କର୍ମଚାରୀମାନେ ଅଥବା ହେଲ୍ପରମାନେ ଧାରଣା ଦେଇଛନ୍ତି। ଦାବିଗୁଡ଼ିକ ହେଲା, ପ୍ରଥମରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଉ, ଦ୍ୱିତୀୟରେ ଇପିଏଫ୍ ସହିତ ଇଏସ୍ଆଇ ସଠିକ୍ ସମୟ ନିର୍ଦ୍ଧାରଣ କରାଯାଉ, ତୃତୀୟରେ ମାସିକ ମଜୁରୀ ଠିକ୍ ସମୟରେ ପ୍ରଦାନ କରାଯାଉ, ଚତୁର୍ଥରେ କାର୍ଯ୍ୟର ସମୟ ନିର୍ଦ୍ଧାରଣ କରାଯାଉ, ପଞ୍ଚମରେ ପିପିଇ କିଟ୍ ଏବଂ ଆବଶ୍ୟକୀୟ ଉପକରଣ ଠିକ୍ ସମୟରେ ଯୋଗାଇ ଦିଆଯାଉ, ଛଅରେ କାର୍ଯ୍ୟର ବିବରଣୀ ତାଲିକା ପ୍ରଦାନ କରାଯାଉ, ସାତରେ ପ୍ରତ୍ୟେକ ମାସର ଦରମାର ରସିଦ ପ୍ରଦାନ କରାଯାଉ, ଆଠରେ କାର୍ଯ୍ୟରତ ଥିବା ବିଜନେସ୍ ଆସୋସିଏଟ୍ କର୍ମଚାରୀମାନଙ୍କୁ ଛଟେଇ ନ କରିବା ପାଇଁ ଉକ୍ତ 8 ଦଫା ଦାବିକୁ ପୋଲସରା ଓ ଚିକିରିପଡ଼ା କନିଷ୍ଠ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସହ ହିନ୍ଦୁସ୍ତାନ ଇଞ୍ଜିନିୟରିଂ କର୍ପୋରେସନ କାର୍ଯ୍ୟାଳୟ ହିଞ୍ଜିଳିକାଟୁ ସହକାରୀ ଯନ୍ତ୍ରୀ ପୋଲସରା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଦାବିଗୁଡ଼ିକ ଯଦି 7 ଦିନ ମଧ୍ୟରେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ଉକ୍ତ ସମୟରେ ସୁରତ କୁମାର ନାଥ, ଦୀପ୍ତି ରଞ୍ଜନ ସାହୁ, ଭରତ ଦାସ, ସାଗର ପ୍ରଧାନ, ସୁଶାନ୍ତ ପ୍ରଧାନ, ତୋଫାନ ଦଳାଇ, ଗୁରୁଦେବ ପ୍ରଧାନ, ବିରାଜ କୁମାର ପାତ୍ର, ଦୀପକ କୁମାର ସାହୁ, ବାଦଲ ହୋତା, ଚିତ୍ରସେନ ଦାସ, ଶରତ ଖଟେଇ, କୈଳାସ ପ୍ରଧାନ, ଜଗନ ସେଠୀ, ପୂର୍ଣ୍ଣ ସେଠୀ, ଟୁକୁନା ନାୟକ, ଅଭିମନ୍ୟୁ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟରତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଗୁରୁଦେବ ସାହୁ, ମୁଁ ପୋଲସରା ସେକ୍ସନରେ ଆକାରରେ କାମ କରୁଛି, ଯେଉଁକୁ ଆଜି ଦୀର୍ଘ 2 ବର୍ଷ ହେଇଗଲା ଏ ଡିପାର୍ଟମେଣ୍ଟରେ କାମ କରିବାର। ଆଜି ଯେଉଁ ଆମର କର୍ମଚାରୀମାନଙ୍କୁ କାଢ଼ାଯାଉଛି, କାହିଁକି ଆମେ କାଢ଼ାଯାଉଛୁ ଆମେ ସେଇଟା ଜାଣିବାକୁ ଚାହୁଁଛୁ, ତାର ପ୍ରତିକ୍ରିୟା ଆମେ ଜାଣିବାକୁ ଚାହୁଁଛୁ। ଯଦି ଆର କିଛି ହାସଲ ନହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ।
ମୁଁ ଦୁର୍ଗାମାଧବ ଦାସ, ମୁଁ ଚିରିପଡ଼ା ସେକ୍ସନ ଲାଇନମ୍ୟାନ୍ ଭାବେ କାମ କରୁଛି। ଉଦ୍ଦେଶ୍ୟ ହେଉଛି, ଯେତେବେଳେ କାମ ପଡ଼ୁଛି, ଆମର ଉପରସ୍ଥ ଅଧିକାରୀମାନେ ସମସ୍ତେ କାମ କରିବା ପାଇଁ ଆଗ୍ରହ ବା ଆମେ ବି କାମ ଯେମିତି ଯାହା କରିବା କଥା କରୁଛୁ। କଥା ହେଉଛି ଏଇଆ, ଯଦି ଗୋଟେ ଅଭିଯୋଗ ନେଇକି ଆମେ ଯିବା ସାର୍ଙ୍କ ପାଖକୁ, ଆମେ ଯେଉଁ ସାର୍ଙ୍କ ପାଖକୁ, ତୁମେ ସୁପରଭାଇଜର ବୁଝିବ, ସୁପରଭାଇଜର କହିଲେ ମୁଁ ହିନ୍ଦୁସ୍ଥାନକୁ କହିଛି। ମାନେ ଖାଲି କଥାରେ ହିଁ କାମ ସିନା ରହୁଛି, କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି। ବର୍ଷା ଦିନ ଗଲା, ରେନକୋଟ୍ ନାହିଁ କି କୌଣସି ଜିନିଷ ମାଗିଲେ ଦବା, କିନ୍ତୁ କାମ ପଡ଼ିଲା ବେଳକୁ ସାଙ୍ଗେ ସାଙ୍ଗେ କର। ବର୍ତ୍ତମାନ ଗୋଟେ ଛୋଟିଆ କଥା କହୁଛି, ଯେଉଁଟାକି ଆମ ପାଇଁ ବହୁତ ବଡ଼। ଶ୍ରମିକମାନେ ଯେଉଁ କାମ କରୁ, ସମସ୍ତଙ୍କର ସ୍ୱାସ୍ଥ୍ୟର କିଛି ଯଦି ଅସୁବିଧା ହୁଏ, ତା ପାଖରେ ଇ ପେହଚାନ କାର୍ଡ଼ ନାହିଁ, ଯେଉଁଟାକି ଆମକୁ ମିଳିବା ଦରକାର ପ୍ରଥମେ। ଏଇଟା ଆମେ ଆଗରୁ କହି କହି ଆସିଲେ ମଧ୍ୟ ଆମକୁ ସେ ଜିନିଷ କେହି ଶୁଣୁନାହାନ୍ତି।
ମୋ ନାଁ ସୁରଜ କୁମାର ନାଥ। ମୁଁ ପୋଲସରା ସେକ୍ସନ୍ ଅଧୀନରେ ଆମର ବିଏ କର୍ମଚାରୀ ଭାବରେ ଦୀର୍ଘ ଦିନ ହେବ କାମ କରି ଆସୁଛି। ଆଜି ଆମର 8 ଦଫା ଦାବି ନେଇକି ଆମେ ସମସ୍ତେ ଏଇଠି ବସିଛୁ। ପ୍ରଥମ କଥା ହେଲା ଯେ ଆମମାନଙ୍କ ଭିତରୁ କିଛି କର୍ମଚାରୀ ସେମାନଙ୍କୁ ବାହାର କରିଦେବାରୁ, କାମରୁ ବାହାର କରିଦେବା ପାଇଁ ସେମାନଙ୍କର ନିଷ୍ପତ୍ତି ହେଇଛି, ସେମାନେ ଜଣାଇଛନ୍ତି। ତ ପ୍ରଥମ ଦାବି ହେଲା ଆମର ନିଯୁକ୍ତି ପତ୍ର, ଯାହାକି ଆମେ କାମ କରୁଛୁ। ଆମେ ପ୍ରତ୍ୟେକ ବର୍ଷର ଥରେ ଏଜେନ୍ସି ବଦଳ ହେଉଛି। ସେ ଏଜେନ୍ସି ବଦଳ ହେବା ପରେ ଆମକୁ ଗୋଟେ ନିଯୁକ୍ତି ପତ୍ର, ଆମେ କେଉଁ ଜାଗାରେ କାମ କରୁଛୁ, ତ ସେଥିପାଇଁ ଆମକୁ ଗୋଟେ ନିଯୁକ୍ତି ପତ୍ର ଦେବା କଥା, ସେ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ତା ଛଡ଼ା ଇପିଏଫ୍ ଆଉ ଇଏସ୍ଆଇ ଏବେ ପର୍ଯ୍ୟନ୍ତ ସଠିକ୍ ଭାବରେ ଆମକୁ, ପ୍ରାୟ କିଛି ଲୋକଙ୍କର ଇଏସ୍ଆଇ ବି ଦିଆଯାଇନି। ମୁଁ ବି ମଧ୍ୟ ଇଏସ୍ଆଇ ନମ୍ବର ପାଇନଥିଲି, ଏମିତିକି ନମ୍ବର ବି ମଧ୍ୟ ଆମେ ପାଇପାରିନାହୁଁ। ମାସିକ ଠିକ୍ ସମୟରେ ଆମକୁ ଦରମା ପ୍ରଦାନ କରାଯାଉ, ସେଥିରେ ଆମର ଦାବି ରହିଛି। ଆଉ କାର୍ଯ୍ୟକାରୀ ମାନେ ଯେତିକି କେତିକି ସମୟ ଆମେ କାର୍ଯ୍ୟ କରିବୁ, କାମ କରିବୁ, ସେତିକି ସମୟ ଗୋଟେ ସମୟ ନିର୍ଦ୍ଧାରଣ କରାଯାଉ। ତା ସହିତ ଆମକୁ ପିପିଇ କିଟ୍, ଯେ ଆବଶ୍ୟକ ଆମକୁ ଯାହା ସବୁ ଉପକରଣ ସଠିକ୍ ସମୟରେ ଆମକୁ ଦିଆଯିବା ଦରକାର, ସେଥିପାଇଁ ଆମେ ଦାବି ରଖିଛୁ। ଆଉ କାର୍ଯ୍ୟର ବିବରଣୀର ତାଲିକା ଆମେ ତାକୁ ବି ମଧ୍ୟ ରଖିଛୁ। ତା ସହିତ ଆହୁରି ରଖିଛୁ ଆମର କ'ଣ ଯେ ମାସିକ ପେମେଣ୍ଟ ସ୍ଲିପ୍, ଯେଉଁଟାକି ଦରମା ଆମେ କେତେ ପାଉଛୁ ଆଉ କ'ଣ କଟୁଛି କ'ଣ ନାହିଁ, ସେ ବାବଦରେ ଆମକୁ ଗୋଟେ ସ୍ଲିପ୍ ଗୋଟେ ମାସିକ ଦେବା କଥା। ତ ସେମାନେ ତା ବି ମଧ୍ୟ ସଠିକ୍ ଭାବରେ ଦେଉନାହାନ୍ତି। ବିଶେଷ କରି ଆମେ ଆଜିର ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ଏଇ ବିଏ କର୍ମଚାରୀମାନଙ୍କ ଭିତରୁ କିଛି ପିଲାଙ୍କୁ ସେ ବାହାର କରିଦେଉଛି କମ୍ପାନୀ। ତ ଆମେ ସେଥିପାଇଁ ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ ଯେ ଏ ପିଲାମାନଙ୍କୁ ବାହାର କରା ନଯାଉ। ଯଦି ବାହାର କରାଯିବ, ଆମେ ଆନ୍ଦୋଳନ କରୁଛୁ। ଆଜି ଆନ୍ଦୋଳନ ରହିଲା। ଆଉ ଏଇ ବାବଦରେ ଆମେ ଯେତିକି ଗୁଡ଼ିଏ ସବୁ ଉପସ୍ଥାପନ କଲୁ, 8 ଦଫା ଦାବି ଆମେ ଉପସ୍ଥାପନ କଲୁ, ଏ ଦାବି ଗୁଡ଼ିକ ଯଦି ସେମାନେ ଉପରସ୍ଥ ପଦାଧିକାରୀମାନେ ଯଦି ନ ଶୁଣନ୍ତି ବା ନ କାର୍ଯ୍ୟକାରୀ କରନ୍ତି, ତାହେଲେ ଆମେ ଆଜି ବସିଲୁ, 7 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଆମେ ସେମାନଙ୍କୁ ଚେତାବନୀ ଦେଇଛୁ।
ଗଞ୍ଜାମ ଜିଲ୍ଲାରୁ ଶ୍ରୀରାମ ସ୍ୱାଇଁଙ୍କ ରିପୋର୍ଟ, ବିଶେଷ ଖବର।